ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ପ୍ରେଜ୍ ଦ ଲର୍ଡ। ସାଥୀ ଫ୍ୟାମିଲି ବ୍ଲଗରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଦେଖନ୍ତୁ, ତାଙ୍କର କାଲିଠୁ ସରିନାହିଁ, ଆଜି ଛୁଟି ଅଛି, ମାନେ ବହୁତ ଖେଳ ହେବ। ଆଉ ଆମର ମ୍ୟାଡ଼ାମ୍ ତ ଶୋଇଛନ୍ତି। ଏବେ ସକାଳ 9ଟା ବୋଧେ ହେବ ଏବେ ଟାଇମ୍ଟା। ହଁ, 9ଟା ହେଇଗଲାଣି। ଦେଖନ୍ତୁ, 9 ଟାଇମ୍ଟା ବି ଦେଖିଦିଅନ୍ତୁ, 9ଟା। ଆଉ ଇଆଡ଼େ ସ୍ଲିପିଂ। କାହିଁକି ଶୋଇଛନ୍ତି ଦେଖ, ପଚାରବା। କିଛି ତ ଗୋଟେ ନିଶ୍ଚୟ ହେଇଥିବ ଅସୁବିଧା। ଆକ୍ଚୁଆଲି ଶୋଇଛ କାହିଁକି?
Good morning. ଭଲ୍ ନାଇଁ ଲାଗ୍ବା। ଆଜି ଡ୍ୟୁଟିରୁ ଛୁଟି।
ହୁଁ। ତାର ଲୁଙ୍ଗି ଖୋଲି ଯାଉଛି। ଦେଖନ୍ତୁ, ତାର ଲୁଙ୍ଗି ସେ ଆଉ
हिंदू सितारा हमारा हमारा कहाँ से अच्छा।
ଭଉଣୀର ଟିକେ ଲୁଙ୍ଗିଟା ଠିକ୍ କରିଦେଲ।
ଆକ୍ଚୁଆଲି କାଲି ରାତି ବ୍ରାଜିଲ ଆଉ ମ୍ୟାଚ୍ ଚାଲିଥିଲା ନା କ୍ରୋଏସିଆ ନେ, ଆଉ ଆର୍ଜେଣ୍ଟିନା ଆଉ କାହାର ଗୋଟେ ଚାଲିଥିଲା ନି, ଏଇ ଆମର ନେଦରଲ୍ୟାଣ୍ଡ। ତ ଆମେ ସମସ୍ତେ ରାତି 3ଟାରେ ଶୋଇଛୁ, ସେଥିପାଇଁ ବୋଲିକିରି ମାନେ ଜାଗବାରଟା ଟିକେ ଲେଟ୍ ହେଇଯାଇଛି। ସବୁ ଫୁଟବଲ ପ୍ରେମୀ କେରଳରେ ଆଉ ବାହାରେ ଏପର୍ଯ୍ୟନ୍ତ ବି ଆକ୍ଚୁଆଲି ସିଚୁଏସନ୍ ଟିକେ ଡିଫିକଲ୍ଟ, ମାନେ ୱେଦର କଣ୍ଡିସନ୍ ଭେରି ହାର୍ଡ଼ ଅଛି, ପୁଅର୍। ବର୍ଷା ତ ନାଇଁ ହେବା, କିନ୍ତୁ ତାମାନେ ପାଗଟା ପୁରା ମେଘଲା କରିକି ରଖିଛି। ଶୀତ ଦିନ ନା, କିନ୍ତୁ ବଢ଼ିଆ ବୁଲିଯିବା ପାଇଁ।
କ୍ଷୀର ପ୍ୟାକେଟ, ଚକୋଲେଟ ପ୍ୟାକେଟ, ଚକୋଲେଟ ଆଉ ଲେଜ୍।
ଯା।
ଥ୍ରୀଟା ଚିଜ। ଚପଲ ଏଇଠି ପିନ୍ଧିବା।
ଆସିବାର ଆଗରୁ ମାନେ ପହଞ୍ଚି ଗଲେନ ଦୋକାନରେ, ତାଙ୍କର ହାଟ ବଜାର କରି। ସେମାନେ ମୋତେ ଦେଖିନି। ଇଆଡ଼େ ଚାଲ, ସେ ଦୋକାନ ଚାଲ ସେଠିକି। ଏ ଶୁଣୁ, ଏଠିକି ଚାଲ। ଦୌଡ଼ୁଛନ୍। ଫେର୍ ଆଜ ବି କ୍ଷୀର ନେଇକିରି ଯାଉଛ, ଫିର୍ ବି କଫି ପିଇମୁ କହୁଛ ନାଇଁ କି? ହୁଁ, ଚକୋଲେଟ୍ ସାଙ୍ଗରେ କଫି, କଫି ସାଙ୍ଗରେ ଚକୋଲେଟ୍ ନାଇଁ କି? ହଉ, ଠିକ୍ ଅଛି।
ଯଦି
କି ଆଉ କିଛି? ଏଁ ହୁଁ, ଦେ। ହଁ, 10 ମିନିଟ୍ ନା ଦେ ମୋତେ। ଚକୋଲେଟ୍ ଖାଇଛନ୍ ବେଲେ କଫି ପିଇମୁ କହିଛନ୍। ଚକୋଲେଟ୍ ଆଉ କଫି ପଞ୍ଚ କରିକିରି ଖାଇବେ ନା କି ଆଉ କାଣା? ମୁଇଁ ତ ଡରେ ପଲେଇ ଆଇଲି ଏମାନଙ୍କୁ ନେବାର୍ ଲାଗି କି ଏମାନେ କେନ୍ତା କେନ୍ତା କରିବେ ବୋଲି। ବୋଲେ ଏମାନେ କଫି ବି ପିଇଲେ ଦେଲେ ନା ମା। ତାର ଭଉଣୀ ଆଗରେ ଚାଲିଲାନ
ସେ ପଚା ପଚା ଗନ୍ଧୁଛି।
ଯୋ।
କି ସେ ପଚା ପଚା।
ତା ବାପା ସାଙ୍ଗରେ ସେ ବୁଲି ଯାଇଥିଲା ନା ମା? ହେଁ, କାଣା ଆଣିଯାଇଥିଲ କି?
ଚକୋଲେଟ ଆଉ ଲେଜ୍।
ଆଉ?
ଆଉ କ୍ଷୀର।
କାଇଁ ଥିଲେ କ୍ଷୀର?
ହଁ।
କ୍ଷୀର କାଇଁ ଥିଲେ ଘିନି?
ଚାय ବନେଇବା ପାଇଁ।
କାହାର ଲାଗି?
ମା ଲାଗି।
ପିଇବେ ନା?
ହୁଁ।
କେଟ୍ସ।
କେକ୍ ବହୁତ ପସନ୍ଦ। ଲଡୁ
କାଣା ଖାଉଛ ଏଇଟା ମା?
ପାପଡ଼।
ହୁଁ, କିଏ ବନେଇଦେଲା?
ପାପଡ଼ ଖାଉଛୁ।
କିଏ ବନେଇଦେଲା?
ବାପା। ବାପା।
ଓ, ଆଉ ମମି କାଣା କଲେ?
ମାମା ରୁଟି ବନେଇ ଯାଉଛେ।
ଓହୋ, ଏଇଟା ପାପଡ଼ ଖାଇସାରିଲେ ପରେ କାଣା ଖାଇବ? ତୁମର ଫେଭରାଇଟ୍ ପାପଡ଼ କେନ୍ଟା? ପାପଡ଼ ଖାଇସାରିଲେ କାଣା ଖାଇବ?
ରୁଟି ଆଉ ଝୋଳ।
ହଉ, ଆଉ ତୁମର ଇନୁ କେନ୍ଟା ଫେଭରାଇଟ୍ ପାପଡ଼?
ମୋର ଏଟା, ମୋର ଏଟା, ମୋର ଏଟା।
ତୁମର ABCDଟା, ହଁ। ଆଉ ତୁମରଟା?
ମୋରଟା ଏଟା।
ହଉ, ଠିକ୍ ଅଛି। ହଉ, ଖାଅ ତାହେଲେ। ହଁ, ତାହେଲେ ମୁଁ ଚାଲିଲି ଡ୍ୟୁଟି। ତମେ ଏଖନ ଘରେ ଥାଅ, ମମିକୁ ଟିକେ ଡିଷ୍ଟର୍ବ ନି କରବ। ମମି କା ତବିୟତ ଖରାପ ଅଛି। ହଁ, ମୁଁ ଆସିଲେ ଫେର ତୁମର ସାଙ୍ଗରେ ଭେଟଘାଟ। ଓକେ, ହଉ।
ତ ମୋର୍ ଦେହ ତ ଆଜି ଠିକ୍ ନି ନା, ତ ସକାଳେ ଉଠବାରେ ମତେ ଲେଟ୍ ହେଲା। ଜାଣିକି ମୁଁ ଲେଟ୍ରେ ଉଠିଲି କି ସକାଳେ ତ ବେଶୀ କାମ ନି ନା, ଶ୍ରୀ ସାରାର ବି ସ୍କୁଲ ନି ନା, ଆଉ ମୁଁ ବି ପାର୍ଲର ଆଜି ନି ଯାଏ ସଟରଡେ ବୋଲି। ତ ମୁଁ ଜାଣିକି ଲେଟ୍ରେ ଉଠିଲି, ଟାଇମ୍ ଟେବୁଲ୍ ନି ହେଲେ ବି ଚଳିବ ଭାବିକି। ଆଉ ଏମାନେ ସକାଳୁ ଉଠିଲା ପରେ ସମସ୍ତେ ଚା କହିଲେ, ଚା ବନାବା ବୋଲି। ଏଠୁ ଠିକ୍ ଅଛି, କ୍ଷୀର ହେଲେ ଯାଇକିରି ଆଣେ ଶ୍ରୀ ସାରା କହିଲେ ବେଲେ ଶ୍ରୀ ସାରା ଗଲେ କ୍ଷୀର ପାଇଁ, ତାର ବାପା ପୁଣି ଗଲେ, ନାଇଁ ଏକୁଟିଆ ସେମାନେ କୁଆଡ଼େ ଯିବେ, କାଣା ହେବେ କହିଲେ। ତ ସେମାନେ ତିନି ଜଣ ଯାଇକି କ୍ଷୀର ଖୁରା ପିଇ, ଚାହା ପିଇକି କ୍ଷୀର ଗୋଟେ ମୋର୍ ଲାଗି ନେଇକିରି ଆଉଛନ୍ତି କି ତମର୍ ଲାଗି ଚାହା ବନ ବୋଲି। ତ ମତେ ବି ଆଉ ଭଲ୍ ନି ଲାଗଲା, ତ ମତେ ବି ମନ୍ ନି ଲାଗଲା। ଆଉ ତାର ବାପା ଡ୍ୟୁଟି ଥିଲା, ତ ସେମାନେ ଛୁଆମାନଙ୍କର ଲାଗି ଏଇଟା ପାପଡ଼ ପୁପଡ଼ା ଛାଣିଦେଲେ ଖାଇବାର୍ ଲାଗି, ଆଉ ରୁଟି ତରକାରୀ ବନେଇ ପକାଲି। ତ ଖାଇବାର ସବୁ ରେଡ଼ି ହେଇଯାଇଛି। ଆଉ ଭଲ୍ ବି ନି ଲାଗବାର୍ କିଛି, ଉଠବାର୍ ଲାଗି ମନ୍ ନି ଲାଗବାର୍। ତ ଶ୍ରୀ ସାରାକୁ ଏଇଟା ମୁଁ ବସିକି ପଢ଼ଉଛେଁ ଟିକେ। ସେମାନେ ପଢ଼ବେ ହେଲେ କମ୍ ସେ କମ୍, ନା ହେଲେ ଦୁଇ ଜଣ ଖେଳବେ କି ଫୋନ୍ ଦେଖିବେ, ଟାଇମ୍ ପାସ୍ କରବେ କିଛି ବି, ତ ପଢ଼ା ସେମାନଙ୍କୁ ଟିକେ ଦେଖିଦେଲେ ପଢ଼ବେ ବୋଲି। ତ ସେମାନେ ପଢ଼ୁଛନ୍। ଯେହେତୁ ମାଲାୟାଲମଟା ଟିକେ ତାଙ୍କର ଲୋ ରହୁଛି, ମାନେ ମାଲାୟାଲମଟା ଏତେ ବୁଝି ନି ପାରବାର୍ ସେମାନେ। ମୁଁ ଦେଖୁଛେଁ ବେଶୀ ମାଲାୟାଲମଟା ହିଁ ପଢ଼ୁନ୍ ସେମାନେ। ଅଲଗା ବିଷୟରେ ସେ ସାରା ଦୁହି ଜଣଙ୍କର ଠିକ୍ ମାର୍କ ଆସୁଛି, ତାଙ୍କର ପଢ଼ାପଢ଼ି ଠିକ୍ ଅଛି, କିନ୍ତୁ ମାଲାୟାଲମଟା ଯେହେତୁ ନ୍ୟୁ ସବଜେକ୍ଟ ତାଙ୍କର ଲାଗି, ତ ଟିକେ ପ୍ରୋବ୍ଲେମ୍ ହେଉଛି। ତ ମାଲାୟାଲମ ସବଜେକ୍ଟ ହିଁ ସେମାନେ ଦୁହି ଜଣ ପଢ଼ୁଛନ୍। ଚାଲୁନ୍ ଦେଖବା କି କେନ୍ତା ପଢ଼ୁଛନ୍। ମାଲାୟାଲମରେ ତାଙ୍କର ତାଟାର ଲେଖବାଟା ଏନ୍ତା, ଆଉ ଏଇଟା ୱାଟା ଏନ୍ତା। ଦେଖୁନ୍ କେନ୍ତା ଷ୍ଟାଇଲରେ ଲେଖବାଟା।
ଏଟା ବହୁତ ଇଜି ଅଛି। ଏଟା ବି ଇଜି ଅଛି, ଏଟା ବି ଇଜି ଅଛି, ଏଟା ଇଜି ଅଛି।
ବହୁତ ଇଜି ଅଛି। ହଁ।
ଏଟା ଇଜି ଅଛି। ଏଟା ପେନସିଲଟା ରଙ୍ଗ କରାହେଇଛି। ଏଟା ଆଖିଟା ଡ୍ରଇଂ କରାହେଇଛି। ଏନ୍ତା, ଏନ୍ତା।
ଏଟା କାଣା କରବାର୍ ଲାଗି କୁହାହେଇଛି? କାଣା କରବାର୍ ଲାଗି?
କଲର।
କଲର କରିବାକୁ କୁହାହେଇଛି।
ଦେଖ। କଲର ଦେଇଛନ୍।
ହଁ।
ହଁ।
ଓକେ।
ଏଇଠି କଲର କରବାର ଅଛି।
ହଁ, ତ ଏଇଟା ଲେଖି ସାରିଲା ପରେ ସେଟା କରବ। ତ ତାକୁ ମାଲାୟାଲମରେ ଏଇଟା ହୋମୱାର୍କ ଦିଆହେଇଛି, ତା ଆଉ ୱା ଲେଖବାର୍ ଲାଗି। ଆଉ ତାପରେ ଏଇଟା 19 ଆଉ 20କୁ କଲର୍ କରବାର୍ ଲାଗି କୁହାହେଇଛି। ତ ସେ କହୁଛି ଆସିକି।
ପେନସିଲକୁ କଲର ଦେବାର ଅଛି। ଏଟାକୁ ଏଇଟା କଲର ଦେବାର ତାର ଏଠି।
ଓକେ। ଆଉ ଶ୍ରୀ ଭାଲି ବି ଏଠି ବସିକି ଲେଖୁଛି ମାଲାୟାଲମ। ମାଲାୟାଲମଟା ହିଁ ଏମାନଙ୍କର ଦୁହି ଜଣଙ୍କର ଟିକେ ପ୍ରୋବ୍ଲେମ୍ ହେଉଛି। ହଁ, ସବୁଠି ନାହିଁ, 19ରେ ହିଁ କଲର୍ କରିବାର ଅଛି। ହଁ, 19ଟା।
ଏଟା 19, 19।
ୱାନ୍ ଟୁ କାଉଣ୍ଟ କର।
1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19।
19 ଯାକେ କଲର୍ କରିବାର ଅଛି।
19।
ହଁ, ସେଇ ଯାକେ।
ଏ ଯାକ।
ହେଲା, ବାକିଟା କଲର୍ କରବାର ନି ନା। ଓକେ। ତ କଲର୍ କର ତମେ। ତ ଏମାନଙ୍କୁ ଦୁହି ଜଣଙ୍କୁ ଆକ୍ଚୁଆଲି ଗରମ ହଉଛି, ସେମାନେ ଫ୍ୟାନ୍ ଚଲାବାର୍ ଲାଗି କହୁଛନ୍। ମତେ କିନ୍ତୁ ଭଲ୍ ନି ଲାଗବାର୍ ଥଣ୍ଡା।
ଖାଇବାର ଅଛି।
ହଁ, ଥଣ୍ଡା ହାୱା ମତେ ଭଲ୍ ନି ଲାଗବାର୍। ତ ସେମାନେ ସାର୍ଟ ସୁଟା ଖୋଲିକି ଶ୍ରୀଭାଲି ପଢ଼ୁଛି ଆଉ ସାରା ପିନ୍ଧିଛି ତ, କିନ୍ତୁ ଗରମି ଲାଗି ସେମାନେ ଖୋଲି ଦଉଛନ୍ ମଝିରେ ମଝିରେ ସାର୍ଟ ପ୍ୟାଣ୍ଟ।
ତାପରେ ଏ ପ୍ୟାଣ୍ଟଟା, ତାପରେ
ହଁ, ତୁ ଏଛେନ୍ ଏତେ ଗୁରେ ପିନ୍ଧି, ଶୁଣୁ ଶୁଣୁ, ତୁ ଏଛେନ୍ ଏତେ ଗୁରେ ପିନ୍ଧିଛୁ, ଆଉ ଟିକେ ହେଲେ ଦେଖିଲା ବେଳକୁ କିଛି ନାଇଁ ଥିବ ତୋ ଦେହରେ। ଖାଲି ଚଡ଼ି ପ୍ୟାଣ୍ଟ ପିନ୍ଧିଥିବୁ ନା ନିକର ପ୍ୟାଣ୍ଟ ପିନ୍ଧିଥିବୁ।
ଏଟା ମୁଁ ଏଟା କଲର ସେମ୍ ଅଛି, ଲେକିନ କଲର ନି।
ଏ ସାର୍ଟ ତମେ ସବୁବେଳେ କେନ୍ତା ଖୋଲି ଦଉଛ?
ସାର୍ଟ।
ହଁ।
କାହିଁକି ନା ଜ୍ୟାଦା ଗରମି है।
ହଁ। ज्यादा गर्मी है।
लेकिन पंखा जो के भी नहीं चला।
ପଙ୍ଖା ନି ଚଲ, ମୋର ତବିୟତ ଖରାପ ଅଛି ନା ମା।
ରାତିରେ ତ ଚଲା
ରାତିରେ ଚଲା ହବ।
ଜଳଣି ହେଇବେ ତୁ ପଙ୍ଖା ଚଲା। ରାତିରେ ନାଇଁ, ରାତିରେ ନା, ରାତିରେ ନା ପଙ୍ଖା ନି ଚଲେଇଲେ ଶୋଇ ନି ହେଇପାରିବ।
କେତେ ଗରମ ହଉଛି, ନାଇଁ କି?
ହଁ।
ହଁ, ତମେ ଲେଖ ଲେଖ।
ଲାଗିଛି 1, 2, 3, 4, 5, 6, 7, 8, 9, 10, 11, 12, 13, 14, 16, 15, 16, 17, 18, 19, 20।
15. 20। ଏ ଯାକେ କଲର୍ କରିବାର ଅଛି। ଆଉ ଏଠି ଅ ଆ ଦେଖନ୍ତୁ କେନ୍ତାଟା। ଆଦେ ଆମର ଏଠି ଜଣେ ଟିଚର ଅଛନ୍ତି କି ସେମାନେ ହିନ୍ଦୀ ଟିକେ ଟିକେ ଜାଣୁଛନ୍ତି, ତ ସେମାନେ ହିନ୍ଦୀରେ ଲେଖିଦେଇଛନ୍ତି କି ଆମେ ବୁଝିପାରମୁ ଆଉ ତାକୁ ପଢ଼ାମୁ ବୋଲି। ତ ଦେଖୁନ୍, ହଁ, ତ ସେମାନେ ଇଜି ହେବ ଭାବିକି ଶ୍ରୀକୁ ଲେଖିଦେଇଛନ୍ ହିନ୍ଦୀରେ। ତ ଦେଖନ୍ତୁ ଏଠି ୱାର୍ଡ଼ ମାନେ କେନ୍ତା। ଆଉ ଏ ଓଇଟା ଆମର ଦୁଇଟା ଲେଖା ଥାଏ, ଏଠି ତିନିଟା ଲେଖା ଅଛି। ଏ ଏ I. ତିନିଟା ଲେଖା ଅଙ୍ଗ ଅ। ଏଟାକୁ ଅ ଆ କୁହାଯାଏ, ଏଠି ସେନ୍ତା ଅ ଆ ନି କୁହାଯାଏ, ଉଚ୍ଚାରଣଟା ବି ଅଲଗା କରାଯାଏ। କେନ୍ତା? ଆ ଆ ଇ ଇ। ହଁ, ତାପରେ
ଉ ଇ ରୁ।
ରୁ। ଏ।
ଏ।
ଏ ଆ।
ଆ।
ଏନ୍ତା ତାମାନେ ଅଲଗା ଟାଇପ୍ର ଟିକେ ଉଚ୍ଚାରଣ ଶୁଭେ। ତ ଏଇଟା ପଢ଼ାପଢ଼ି ସମସ୍ତଙ୍କର ସରିଗଲା। ମୁଁ କିଚେନକୁ ପଳେଇ ଆଇଲି, କ୍ଷୀର ଟିକେ ଅଛି ଗରମ କରିବି ବୋଲି। ତ ତାକୁ ଗରମ କରିସାରିଲେ ଶ୍ରୀ ସାରାକୁ ଦେଇଦେବି। ସନ୍ଧ୍ୟା ହେଇଗଲାଣି, 7ଟା ବାଜିଗଲାଣି, 7ଟା 7:30। ଆଉ ଠିକ୍ ଅଛି, ଆଜିର ବ୍ଲଗ୍ ସେନେ ମୁଁ ଏଇଠି ରଖିବି। ଆଉ ଦେଖା ହେବା ପୁଣି ଆଉ ଗୋଟେ ଭିଡ଼ିଓରେ। ଆଉ ଆମର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଛି ବୋଲେ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଚ୍ୟାନେଲରେ ନୂଆ ବୋଲେ ସବସ୍କ୍ରାଇବ୍ କରିବେ। ଆଜିର ବ୍ଲଗ୍ ସେନେ ଆମେ ଏଇଠି ରଖୁଛୁ। Bye, good night.
Bye, good night. ବାପା ଯାଏ।
ବାପା ଆଜି ଲେଟ୍ରେ ଆସିବେ, 7ଟା 7:30 ହେଇଗଲାଣି। ତ ଠିକ୍ ଅଛି ଫ୍ରେଣ୍ଡସ୍।